ତିର୍ତ୍ତୋଲ ବିଧାନସଭାର ଉପନିର୍ବାଚନ ପୁଣି ଥରେ ବିଜେଡି ସପକ୍ଷରେ ଯାଉଛି। ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ଏହି ଆସନରେ ଉପନିର୍ବାଚନ ହେଉଛି। ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସେପଟେ ନିର୍ବାଚନ ପୂର୍ବରୁ କଂଗ୍ରେସରୁ ବିଜେପିକୁ ଦେଇଥିବା ରାଜକିଶୋର ବେହେରାଙ୍କୁ ବିଜେପି ପ୍ରାର୍ଥୀ କରିଥିଲା। ବିଜେଡିର ରଣନୀତି ଆଗରେ ପଛରେ ପଡ଼ିଯାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। 21 ରାଉଣ୍ଡ ଭୋଟ ଗଣତି ପରେ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପ୍ରାୟ 32,000 ଭୋଟ ଆଗରେ ରହିଛି ବିଜେଡି। ଏହାକୁ ଦେଖିଲେ ବିଜେଡିର ବିଜୟ ପ୍ରାୟ ନିଶ୍ଚିତ ହୋଇଯାଇଛି ତିର୍ତ୍ତୋଲ ବିଧାନସଭା ଆସନରେ। ତିର୍ତ୍ତୋଲରେ ବି କଂଗ୍ରେସ ଭଲ ପ୍ରଦର୍ଶନ କରିନାହିଁ।
ବିଜେଡି ହାତରେ ଥିଲା, ବିଜେଡି ହାତରେ ରହିଲା। ତିର୍ତ୍ତୋଲ ଉପନିର୍ବାଚନରେ ପୁଣି ଥରେ ବାଜିମାତ କରିଛି ବିଜେଡି। ଜଗତସିଂହପୁର ତିର୍ତ୍ତୋଲ ଗଡ଼କୁ ଅତୁଟ ରଖିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। କମ୍ କଥା କହୁଥିବା ଏହି ଯୁବନେତା ଭୋଟରଙ୍କ ଆସ୍ଥା ଭାଜନ ହେବାରେ ସଫଳ ହୋଇଛନ୍ତି। ବିଜେଡି ଶିବିରରେ ଏହି ଉତ୍ସବ ସେହି ଉତ୍ସାହକୁ ପ୍ରମାଣିତ କରୁଛି।
ବିଜୟ ଶଙ୍କର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ଶଙ୍କର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ମୁହୂର୍ତ୍ତ ଆହୁରି ଦ୍ୱିଗୁଣିତ ହୋଇଥାନ୍ତା, ଯେତେବେଳେ ଏ କରୋନା ମହାମାରୀ ଆମ ପାଖରେ ନଥାନ୍ତା, ତାହେଲେ ଏ ବିଜୟ ଉତ୍ସବଟାକୁ ଆମେ ଏମିତି ପାଳନ କରିଥାନ୍ତେ, ସମଗ୍ର ରାଜ୍ୟ ଦେଖିଥାନ୍ତା।
ଗୋଟେ ଶୁଭର ସଂକେତ, ଏବେ ବି ବର୍ଷା ଆରମ୍ଭ ହୋଇଗଲାଣି, ଶୁଭର ସଂକେତ ବି ମିଳିଗଲାଣି। ବିଜୟ ଶଙ୍କର ଦାସ 40,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ।
ତିର୍ତ୍ତୋଲର ଫଳାଫଳ ହୁଏତ ସ୍ୱାଭାବିକ ଥିଲା, କାରଣ ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କ ବର୍ଷ ବର୍ଷର ପରିଶ୍ରମ ପୁଅ ବିଜୟ ଶଙ୍କର ଦାସଙ୍କ ପାଇଁ ଆଶୀର୍ବାଦ ଭାବେ କାମ କରିଛି। ଆଉ ଏଭଳି ସ୍ଥିତିରେ ବିଜେଡିର ତିର୍ତ୍ତୋଲ ଗଡ଼କୁ ଭେଦ କରିବା କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଓ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଏତେ ସହଜ ନଥିଲା। ତିର୍ତ୍ତୋଲ ଉପରେ ବିଜେଡିର ଏତେ ବିଶ୍ୱାସ ଥିଲା ଯେ ବିଜେଡିର ନେତା, ବିଧାୟକ, ମନ୍ତ୍ରୀ ବାଲେଶ୍ୱରରେ ଡେରା ପକାଇଥିଲେ। ଆଉ ବିଜେଡିର ସ୍ଥାନୀୟ ନେତା ଓ କର୍ମୀ ଦଳର ଏହି ବିଶ୍ୱାସକୁ ଅତୁଟ ରଖିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ଆଉ ଏକ ପ୍ରମାଣ ହୋଇ ଆସିଛି ଉପନିର୍ବାଚନ ଫଳାଫଳ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କଠାରୁ ବହୁ ଦୂରରେ ରହିଛନ୍ତି କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଓ ରାଜକିଶୋର ବେହେରାଙ୍କୁ ବେଶ ପଛରେ ପକାଇ ଦେଇଛନ୍ତି। ଆନୁଷ୍ଠାନିକ ଫଳାଫଳ ଆସିବାକୁ ବାକି ଅଛି ସତ, ହେଲେ ତିର୍ତ୍ତୋଲରେ ବିଜେଡିର ବିଜୟ ବାନା ଯେ ଉଡ଼ିବ, ଏଥିରେ ଆଉ ସନ୍ଦେହ ନାହିଁ। 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଥିବା ବିଷ୍ଣୁ ଦାସ ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇଙ୍କୁ 40,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଆଉ 2020 ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ ବି କମ୍ ନୁହେଁ।
ବିଜୟ ଶଙ୍କର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ଶଙ୍କର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜଗତସିଂହପୁର କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।